ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ଏଥିପାଇଁ ମାଲକାନ ଜିଲ୍ଲାର କଥା ଯଦି କହିବା, ମାଲକାନ ଜିଲ୍ଲାର ତିନିଟି ଜୋନ୍ରେ ମତଦାନ ହେବ। କୋରକୋଣ୍ଡାର ଦୁଇଟି ଜୋନ୍ ଏବଂ ଖଇରପୁଟର ଗୋଟିଏ ଜୋନ୍ରେ ମତଦାନ ହେବ। ଆମେ ବର୍ତ୍ତମାନ ଅଛୁ କୋରକୋଣ୍ଡାରେ। ଆଉ ଜିଲ୍ଲାର ତମାମ ତଥ୍ୟ ଯଦି କହିବା, ତାହେଲେ ଯଦି ତିନୋଟି ଜୋନ୍ରେ 90,000 ଭୋଟର ସେମାନେ ମତଦାନ ସାବ୍ୟସ୍ତ କରିବେ। ମୋଟ 23ଟି ପଞ୍ଚାୟତରେ ମତଦାନ ହେବ। ଦେଖିପାରୁଥିବେ, ଏଇ ଯେଉଁ ବୁଥ୍ ଗୁଡ଼ିକୁ ନମ୍ବରିଂ କରାଯାଇଛି, ବୁଥ୍ ନମ୍ବର 1ରୁ 13, 13ରୁ 20 ଏଭଳି ଭାବେ ବିଭକ୍ତ କରାଯାଇଛି, ଯାହାଦ୍ୱାରା କି ଯେଉଁ ପୋଲିଂ କର୍ମଚାରୀ ସେମାନେ ସୁବିଧାରେ ସେମାନଙ୍କର ଚିରୁକୁଟି ପାଇବେ। ଟ୍ୟାଗିଂ ହେବା ପରେ ସେମାନଙ୍କର ଯେଉଁ ବ୍ୟାଲେଟ୍ ଥିବା ବକ୍ସ ଏବଂ ମତଦାନ କେନ୍ଦ୍ରର ଯେଉଁ ବକ୍ସ, ମତଦାନ ଯେଉଁ ସାବ୍ୟସ୍ତ ସେ ବକ୍ସ, ଭୋଟଦାନର ବକ୍ସ, ଏଭଳି ବକ୍ସକୁ ସେମାନେ ରିସିଭ୍ କରିବେ। ଦେଖିପାରୁଥିବେ, ଯେଉଁ ପୋଲିଂ ପାର୍ଟି ମାନେ ସେମାନେ ରିସିଭ୍ କରି ଚିରୁକୁଟି ପାଇଛନ୍ତି, ତା ସହିତ ବ୍ୟାଲେଟ୍ ପେପର ପାଇଛନ୍ତି, ସେଗୁଡ଼ିକୁ ସେମାନେ ସିଗ୍ନେଚର କରୁଛନ୍ତି। ଅର୍ଥାତ୍ ଯେଉଁ ବ୍ୟାଲେଟ୍ ପେପରରେ ପୋଲିଂ କର୍ମଚାରୀଙ୍କ ଦସ୍ତଖତ ରହିବା ଦରକାର, ତେଣୁ ସବୁ ପୋଲିଂ କର୍ମଚାରୀ ଦସ୍ତଖତ କରୁଛନ୍ତି। ଆସନ୍ତାକାଲି ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ସେମାନେ ନିଜ ନିଜର ଯେଉଁ ପୋଲିଂ ବୁଥକୁ ଯିବେ, ଯାହାକୁ ଯେଉଁ ଟ୍ୟାଗିଂ କରାଯାଇଛି। କିଛି ପୋଲିଂ କର୍ମଚାରୀ ରହିଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପୁରା ପ୍ରସ୍ତୁତ ରାତି ପାଇଲେ ନିର୍ବାଚନ, ଆପଣ କେଉଁ ବୁଥ୍ ପଡ଼ିଛି?
ଆମକୁ ଡୁଡୁମେଟା ଜିପି ଆର୍ ଡଙ୍ଗାଗୁଡ଼ା ଇଏ ବୁଥଟା ପଡ଼ିଛି, 9 ନମ୍ବର ବୁଥ୍। ଆମେ ଏବେ ବାହାରୁଛୁ, ସେଠି ଯାଇକି କାଲି ପାଇଁ ଆମେ ପ୍ରସ୍ତୁତ ହବୁ ସିଚୁଏସନ୍ ଦେଖିକି ସାର୍।
ଯେଉଁ ବ୍ୟାଲେଟ୍ ମିଳିଛି, ସିଗ୍ନେଚର ମାରିବାର ସବୁ ପ୍ରକ୍ରିୟା ଆରମ୍ଭ କରିଲେଣି?
ହଁ। ହଁ, ଆମେ ସେଠି ଯାଇକି ସାଙ୍ଗେ ସାଙ୍ଗେ କରିଦେବୁ, ସେଥିପାଇଁ ଆମେ ଫାଷ୍ଟ ବାହାରୁଛୁ ସାର୍।
ସେଠି ଯାଇ ସେମାନେ ସମସ୍ତ ପ୍ରସ୍ତୁତ କରିବେ। ଆଉ କିଛି ପୋଲିଂ କର୍ମଚାରୀ ଅଛନ୍ତି, ଯେଉଁମାନେ ଦେଖିପାରୁଥିବେ ଯେଉଁ ବ୍ୟାଲେଟ୍ରେ ଦସ୍ତଖତ ମାରୁଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି ଆସନ୍ତାକାଲି ପାଇଁ। କ'ଣ କହିବେ, ବର୍ତ୍ତମାନ ଦେଖୁଛେ ବ୍ୟସ୍ତତା ଭିତରେ ରହିଛନ୍ତି।
ହଁ, ତମସାପାଲର ପିଟାକେଟା ପଡ଼ିଛି। ଆଉ ବର୍ତ୍ତମାନ ଆସି ଆମେ ମେଟେରିଆଲ୍ସ ରିସିଭ୍ କରିଛୁ। ଏଇଟା ସରିଲା ପରେ ଆମେ ଗାଡ଼ିରେ ବସିକି ଯିବୁ, ସେଠି ଯାଇକି ଅନ୍ୟାନ୍ୟ କାମ ସାରିକି ଆସିବୁ। ଗତକାଲି ତ ମାଲକାନଗିରି ପଡ଼ିଥିଲା, ବହୁତ ଭଲରେ କରିକି ଆସିଲୁ। ପୋଲିଂ ବି ବହୁତ ଭଲ ହେଇଛି, ବ୍ୟବସ୍ଥା ବହୁତ ବଢ଼ିଆ କରିଛନ୍ତି। ଧନ୍ୟବାଦ ଇଲେକ୍ସନ୍ ଅଫିସରକୁ ଏବଂ ବିଡ଼ିଓ ମହାଶୟ କୋରକୋଣ୍ଡାଙ୍କୁ।
କ'ଣ କହିବେ, ବର୍ତ୍ତମାନ ଦେଖୁଛୁ ପୁରା ଧ୍ୟାନରେ ଆପଣ ଦସ୍ତଖତ କରୁଛନ୍ତି, କେଉଁ ବୁଥ୍ ପଡ଼ିଛି, କେତେ ପ୍ରସ୍ତୁତ?
ଆମେ 8 ନମ୍ବର ବୁଥ୍ ପଡ଼ିଛି, ପ୍ରାଇମେରୀ ସ୍କୁଲ ପିଟାଗେଟା। ଆଉ ସେଠିର ଭୋଟର ହେଉଛନ୍ତି 313। ବର୍ତ୍ତମାନ ଆମେ ବ୍ୟାଲେଟ୍ ପେପରରେ ସିରିଏଲ୍ ନମ୍ବର କରୁଛୁ ଏବଂ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ପ୍ରିଜାଇଡ଼ିଂ ଅଫିସର ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଉ ଆମକୁ ତିନି ଜଣ ଅଛୁ ଗୋଟେ ଟିମ୍ରେ।
କେତେ ଟିମ୍ ଦେଇଛନ୍ତି?
ଆଉ ଭଲ ଭଲ ଆରେଞ୍ଜମେଣ୍ଟ ଭଲ ଅଛି, ସିଷ୍ଟମ୍ ମଧ୍ୟ ଭଲ ଅଛି, ବହୁତ ବଢ଼ିଆ କରିଛନ୍ତି। ଗତକାଲି ମଧ୍ୟ ଆମେ ମାଲକାନଗିରି ତଣ୍ଡାପାଲି ଜିପିରେ ଆମକୁ ପଡ଼ିଥିଲା, ସେଠି ମଧ୍ୟ ଭଲ ଇଏ ହେଇଥିଲା, ପୋଲିଂ ହେଇଥିଲା।
ସୁରକ୍ଷା କିଭଳି?
ଭଲ ଅଛି ସୁରକ୍ଷା, ହଁ।
କେତେ ଜଣ କର୍ମଚାରୀ ଦିଆଯାଉଛି?
ଆମକୁ କାଲି ଜଣେ ଦେଇଥିଲେ, ଆଜି ମଧ୍ୟ ବୋଧହୁଏ ଜଣେ ଦେବେ ବୋଧେ। ଆଉ ସେ କାଲି ମଧ୍ୟ ଥିଲେ, ଆଜି ମଧ୍ୟ ଆମ ସହିତ ଯାଇକି ରହିବେ ସେଠି। ଆଉ ଭଲ ଅଛି ଆରେଞ୍ଜମେଣ୍ଟ।
ଆପଣ ଶୁଣୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ କରିଛି ଏବଂ ଜଣେ ଜଣେ ପୋଲିସ କର୍ମଚାରୀକୁ ନିୟୋଜିତ କରିଛି। କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ ହେବ, ଲୋକେ ଆସି ଶାନ୍ତି ଶୃଙ୍ଖଳା ସହ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମସ୍ତେ ବର୍ତ୍ତମାନ ସେମାନଙ୍କର ଯେଉଁ ପୋଲିଂ ବୁଥକୁ ଯିବେ। ଏଠି ମଧ୍ୟ ଫାଷ୍ଟ ଏଡ୍ ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ଦେହ ଭଲ ଲାଗୁନି, ସେମାନେ ମଧ୍ୟ ଯେଉଁ ମେଡ଼ିକାଲ କର୍ମଚାରୀ ସେଠି ରହିଛନ୍ତି, ଡାକ୍ତରୀ ଟିମ୍ ରହିଛନ୍ତି, ତାଙ୍କଠୁ ପରାମର୍ଶ ନେଇ ଔଷଧ ମଧ୍ୟ ନେଇପାରିବେ। ଯଦି କହିବା ତାହେଲେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ସକାଳ 7ଟାରେ ମତଦାନ ହେବ। କିଭଳି ମତଦାନ ଶାନ୍ତି ଶୃଙ୍ଖଳା ସହ ହେବ, ସେଥିପାଇଁ କୋରକୋଣ୍ଡାର ଦୁଇଟି ଜୋନ୍ ଏବଂ ଖଇରପୁଟର ଦୁଇଟି ଜୋନ୍ ପୋଲିଂ କର୍ମଚାରୀ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।